ନମସ୍କାର ଓଡ଼ିଶା। ଆଜି ହେଉଛି 24 ଡିସେମ୍ବର ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର କେତୋଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକେଇବା ଆଜିର ପ୍ରଥମ ଖବର ଉପରେ। ବଡ଼ ଦିନଠାରୁ ବଢ଼ିବ ଶୀତ, ପାଣିପାଗ ବିଭାଗର ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ଅନୁମାନ କରିଛି ଯେ ବଡ଼ଦିନ ପରଠାରୁ ଶୀତ ଲହରୀ ଅଧିକ ହେବ। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଆଗାମୀ ଦିନରେ ଘନ କୁହୁଡ଼ି ଲାଗି ରହିବ, ଯାହା ଦୃଶ୍ୟମାନତା, ପରିବହନ ସେବା ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ବଡ଼ଦିନ ପରଠାରୁ ସାରା ଓଡ଼ିଶାରେ ଥଣ୍ଡା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଡିସେମ୍ବର 25 ତାରିଖରୁ ପୁଣି ଥରେ ଥଣ୍ଡା ବଢ଼ିବ ବୋଲି ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ କଡ଼ାକଡ଼ି ହେବ ପଲ୍ୟୁସନ ସାର୍ଟିଫିକେଟର ଯାଞ୍ଚ, ବୈଧ ପିୟୁସି ନଥିଲେ ମିଳିବନି ତେଲ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ପଲ୍ୟୁସନ ସାର୍ଟିଫିକେଟର ଯାଞ୍ଚ। ଏହି ଅଭିଯାନ ଜାନୁଆରୀ 31 ଯାଏଁ ଚାଲିବ। ଯାଞ୍ଚରେ ଯେଉଁ ଗାଡ଼ିର ବୈଧ ପିୟୁସି ନଥିବ, ସେମାନଙ୍କୁ ପେଟ୍ରୋଲ ଡିଜେଲ ମିଳିବନି। ଏନେଇ ପରିବହନ ବିଭାଗ, ତୈଳ କମ୍ପାନୀ ଓ ଡିଲର ସଂଘ ମଧ୍ୟରେ ବୈଠକ ପରେ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଜାନୁଆରୀ 31 ସୁଦ୍ଧା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା, ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ସୂଚନା। ଓଡ଼ିଶାର ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା କ୍ଷୁଦ୍ର ଜମାକାରୀମାନେ ସେମାନଙ୍କର ଜମା ଟଙ୍କା ଫେରି ପାଇବେ। ଏ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଲକ୍ଷାଧିକ କ୍ଷତିଗ୍ରସ୍ତ ପରିବାର ମଧ୍ୟରେ ଆଶାର ସଞ୍ଚାର କରିଛି। ପ୍ରଥମ ପର୍ଯ୍ୟାୟରେ 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ବ୍ୟକ୍ତିମାନେ ସେମାନଙ୍କର ଟଙ୍କା ଫେରି ପାଇବେ। ସରକାର ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ନୂତନ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନଙ୍କୁ ଜାନୁଆରୀ ଶେଷ ସୁଦ୍ଧା ଅର୍ଥ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସିବ ଶିଳ୍ପ ବିପ୍ଳବ, 30 ଜିଲ୍ଲାରେ ପ୍ରତିଷ୍ଠା ହେବ 30 ଶିଳ୍ପ। ଶିଳ୍ପାୟନ କେବଳ ସ୍ଲୋଗାନରେ ସୀମିତ ରହିବନି, ଅପହଞ୍ଚ ଉପାନ୍ତ ଜିଲ୍ଲାରେ ପହଞ୍ଚିବ ସରକାରଙ୍କ ଶିଳ୍ପ ବିପ୍ଳବ। ହାଇଦ୍ରାବାଦରୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି ଶିଳ୍ପର ବ୍ଲୁ ପ୍ରିଣ୍ଟ। ଆଗକୁ ଶିଳ୍ପ ବିଭିନ୍ନ ଟ୍ୟାଗ ମୁଣ୍ଡେଇବନି ଓଡ଼ିଶାର ଗୋଟିଏ ବି ଜିଲ୍ଲା। ବର୍ଷ 2025 ଶିଳ୍ପ କ୍ଷେତ୍ରରେ ଆଣିଥିଲା ଅନେକ ସମ୍ଭାବନା। ଓଡ଼ିଶାକୁ ପୁଞ୍ଜିନିବେଶର ହବ୍ କରିବାକୁ ଷ୍ଟିଅରିଂ ଧରି ଆଗକୁ ବଢିଥିଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ପରେ ଗୋଟିଏ ସମ୍ମିଳନୀ ଜରିଆରେ ପୁଞ୍ଜିନିବେଶକାରୀଙ୍କୁ ରେଡ୍ କାର୍ପେଟ ପକାଇ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ହାଇଦ୍ରାବାଦ ନିବେଶ ସମ୍ମିଳନୀ ପରେ ରାଜ୍ୟବାସୀଙ୍କ ଆଗରେ ଶିଳ୍ପାୟନର ନୂଆ ନକ୍ସା ଆଙ୍କିଛନ୍ତି ମୋହନ ସରକାର। ରାଜ୍ୟର ସବୁ ଜିଲ୍ଲାକୁ ପହଞ୍ଚିବ ଶିଳ୍ପ, ଫାର୍ମା ଓ ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶା ପାଇବ ନୂଆ ପରିଚୟ। ଏଥିପାଇଁ 38ଟି ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। 13ଟି ଏମ୍ଓୟୁ ସ୍ୱାକ୍ଷରିତ ହେବା ସହ 27,650 କୋଟି ଟଙ୍କାର ନିବେଶ ଆସିଛି, ଯେଉଁ ସଂସ୍ଥାରେ ପ୍ରାୟ 16,000 ଯୁବବର୍ଗକୁ ମିଳିବ ନିଯୁକ୍ତି। ପରବର୍ତ୍ତୀ ଖବର, ବାଂଲାଦେଶ ଉପରେ ନଜର, ମିଜୋରାମରେ ହେବ ଭାରତୀୟ ସେନାର ନୂଆ ଘାଟି। ପଡ଼ୋଶୀ ବାଂଲାଦେଶ ଏବେ ଜଳୁଛି। ବିଶେଷ କରି ବାଂଲାଦେଶର ଛାତ୍ରନେତା ଓ ପ୍ରଖର ଭାରତ ବିରୋଧୀ ଉସମାନ ହାଦି ମୃତ୍ୟୁବରଣ କରିବା ପରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଏହି ଘଟଣା ପରେ ସେଠାରେ ଭାରତ ବିରୋଧୀ ମନୋଭାବ ବଢ଼ିବାରେ ଲାଗିଛି, କାରଣ ସେଠାକାର ଲୋକମାନେ ଭାବୁଛନ୍ତି ଏହି ହତ୍ୟା ପଛରେ ଭାରତ ରହିଛି। ସେଠାରେ ଥିବା ଏହି ଭାରତ ବିରୋଧୀ ମନୋଭାବର ପରିଣତି ଭୋଗୁଛନ୍ତି ସେଠାକାର ନିରୀହ ହିନ୍ଦୁ ଜନତା। ସରକାର ସେମାନଙ୍କୁ ବଞ୍ଚେଇବେ କଣ, ଭାରତ ବିରୋଧୀଙ୍କ ସ୍ୱରରେ ସ୍ୱର ମିଳାଉଛନ୍ତି। ଏପରିକି ଖୋଦ୍ ଅସ୍ଥାୟୀ ସରକାରର ମୁଖିଆ ମହମ୍ମଦ ୟୁନୁସ ଭାରତର ଉତ୍ତର ପୂର୍ବାଞ୍ଚଳକୁ କାଟିଦେବାକୁ ଖୋଲାଖୋଲି ଧମକ ଦେଇଛି। ଆଉ ଜଣେ ନେତା ଧମକ ଦେଇଛନ୍ତି ଯେ ଭାରତର ବିଚ୍ଛିନ୍ନତାବାଦୀଙ୍କୁ ବାଂଲାଦେଶରେ ଶରଣ ଦିଆଯିବ। କେବଳ ଧମକ ନୁହେଁ, ଭାରତ ବିରୋଧୀ ଉଲଫା ସଂଗଠନର ନେତା ପରେଶ ବରୁଆଙ୍କୁ ଢାକାରେ ଅବସ୍ଥାପିତ କରିବାକୁ ଚକ୍ରାନ୍ତ ଚାଲିଛି। ଏସବୁ ଭାରତ ବିରୋଧୀ ଚକ୍ରାନ୍ତ ଲାଗି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସବୁ ପ୍ରକାରର ସହଯୋଗ କରିଚାଲିଛି। ଗୋଟିଏ ପଟେ ଭାରତ ଚୁପ୍ ରହିଛି ସତ, କିନ୍ତୁ ଚୁପଚାପ ରହି ନିଜର କାମ କରିଚାଲିଛି। ନୀରବରେ ଭାରତୀୟ ସେନା ବାଂଲାଦେଶକୁ ଘେରିବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁର ସ୍ଥିତ ଚୋପଡ଼ା, ବିହାର କିଶନଗଞ୍ଜ ଓ ଆସାମର ବାମୁନିରଠାରେ ଭାରତୀୟ ସେନା ନିଜର ସାମୟିକ ଘାଟି ପ୍ରତିଷ୍ଠା କରିଛି। ଏବେ ବାଂଲାଦେଶକୁ ସମ୍ପୂର୍ଣ୍ଣ ଅଣନିଶ୍ୱାସୀ କରିବାକୁ ମିଜୋରାମରେ ଏକ ଚତୁର୍ଥ ସେନା ଘାଟି ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦିନିକିଆ ଦଳର ଅଧିନାୟକ ହୋଇପାରନ୍ତି ଶ୍ରେୟସ ଆୟର, ବିଶ୍ୱକପ୍ ପୂର୍ବରୁ ବଡ଼ ଖୁଲାସା। ଟି-20 ବିଶ୍ୱକପ୍ ଦଳରୁ ବାଦ ପଡ଼ିଥିବା ଗିଲଙ୍କ ପାଇଁ ଆଗାମୀ ଦିନରେ ମୁସ୍କିଲ ଆହୁରି ବଢ଼ିପାରେ। ଚଳିତ ବର୍ଷ ତାଙ୍କୁ ଟେଷ୍ଟ ଓ ଦିନିକିଆ ଦଳର ଅଧିନାୟକ କରାଯାଇଥିଲା। ଏହା ବ୍ୟତୀତ ଟି-20 ଦଳର ଉପ ଅଧିନାୟକ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଡିସେମ୍ବର 20ରେ ଯେବେ ଟି-20 ବିଶ୍ୱକପ୍ 2026 ପାଇଁ ଭାରତୀୟ ଦଳ ଚୟନ କରାଗଲା, ସେଥିରେ ଗିଲଙ୍କ ନାଁ ହିଁ ନଥିଲା। ଗିଲଙ୍କଠୁ ଦିନିକିଆ ଦଳର ଅଧିନାୟକ ପଦ କଢ଼ାଯାଇ ଶ୍ରେୟସ ଆୟରଙ୍କୁ ନୂଆ ଅଧିନାୟକ କରାଯାଇପାରେ। ରିପୋର୍ଟରେ ଦାବି କରାଯାଇଛି ଯେ ଶ୍ରେୟସ ଆୟରଙ୍କୁ ଭାରତୀୟ ଦିନିକିଆ ଦଳର ନୂତନ ଅଧିନାୟକ ନିଯୁକ୍ତ କରାଯାଇପାରେ। ଶ୍ରେୟସ ବର୍ତ୍ତମାନ ଦିନିକିଆ ଦଳର ଉପ ଅଧିନାୟକ ଅଛନ୍ତି। ଆୟରଙ୍କ ପାଖରେ ଅଧିନାୟକତ୍ୱର ବେଶ ଅଭିଜ୍ଞତା ଅଛି। ସେ ଘରୋଇ କ୍ରିକେଟ ଏବଂ ଆଇପିଏଲ ଉଭୟ ଦଳର ନେତୃତ୍ୱ ନେଇ ସାବ୍ୟସ୍ତ କରି ସାରିଛନ୍ତି। ପରବର୍ତ୍ତୀ ଖବର, ବିଦେଶୀ ଲିଗରେ ଖେଳିବେ ଭାରତୀୟ ଖେଳାଳି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳ 2026 ଇଣ୍ଡିଆନ ପ୍ରିମିୟର ଲିଗ୍ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଦଳ ଏହାର କିଛି ଭାରତୀୟ ଖେଳାଳିଙ୍କୁ ତାଲିମ ପାଇଁ ବିଦେଶୀ ଲିଗ୍ ପଠାଉଛି। ଏଥିପାଇଁ ଫ୍ରାଞ୍ଚାଇଜ ପକ୍ଷରୁ ବିସିସିଆଇ ଠାରୁ ସ୍ୱତନ୍ତ୍ର ଅନୁମତି ଅଣାଯାଇଛି। ଲକ୍ଷ୍ନୌ ଦଳ ଏହାର କିଛି ଭାରତୀୟ ଖେଳାଳିଙ୍କୁ ତାଲିମ ପାଇଁ ବିଦେଶୀ ଲିଗ୍ ପଠାଉଛି। ଲକ୍ଷ୍ନୌ ତାର ଦ୍ରୁତ ବୋଲର ଅଭେଶ ଖାନ ଏବଂ ମହସିନ ଖାନଙ୍କୁ ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ ପଠାଇବାକୁ ପ୍ରସ୍ତୁତ ହେଉଛି। ସେମାନେ SA20 league ସମୟରେ ଏଲଏସଜି ଡରବାନ ସୁପର ଜିଆଣ୍ଟସ୍ ଖେଳାଳିଙ୍କ ସହ ତାଲିମ ନେବେ। ପରବର୍ତ୍ତୀ ଖବର, ଅଢ଼େଇ ଗୁଣା ବଢ଼ିଲା ଘରୋଇ ମହିଳା କ୍ରିକେଟରଙ୍କ ପାଉଣା। ନୂତନ ବର୍ଷ ପୂର୍ବରୁ ବିସିସିଆଇ ଭାରତର ଘରୋଇ ମହିଳା କ୍ରିକେଟରମାନଙ୍କୁ ଏକ ବିଶେଷ ଉପହାର ଦେଇଛି। ନିଜର ଆପେକ୍ସ କାଉନସିଲ ବୈଠକରେ ବିସିସିଆଇ ଘରୋଇ ମହିଳା କ୍ରିକେଟରଙ୍କ ମ୍ୟାଚ୍ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ନୂଆ ନିଷ୍ପତ୍ତି ଅନୁସାରେ ଖେଳାଳିଙ୍କ ଦରମା ଏବେ ଦ୍ୱିଗୁଣ ହୋଇଛି। ଏହା ମହିଳା କ୍ରିକେଟର ସ୍ୱାର୍ଥ ପାଇଁ ଏକ ସକାରାତ୍ମକ ପଦକ୍ଷେପ। ନିକଟରେ ଭାରତୀୟ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ମହିଳା ଏକଦିବସୀୟ ବିଶ୍ୱକପ୍ ଜିତିଛି। ସେବେଠାରୁ ମହିଳା ଖେଳାଳିମାନଙ୍କୁ ଯଥେଷ୍ଟ ଧ୍ୟାନ ଦିଆଯାଉଛି। ନୂଆ ନିଷ୍ପତ୍ତି ପରେ ଏଣିକି ସିନିୟର ମହିଳା ଟୁର୍ଣ୍ଣାମେଣ୍ଟରେ ପ୍ଲେଇଂ ଏକାଦଶରେ ଥିବା ଖେଳାଳିମାନେ ପ୍ରତିଦିନ 50,000 ପାଇବେ, ଯେତେବେଳେ ରିଜର୍ଭ ଖେଳାଳିମାନେ 25,000 ଟଙ୍କା ପାଇବେ। ଏହିପରି ଟି-20 ପାଇଁ 25,000, ରିଜର୍ଭ ଖେଳାଳି 12,000 ପାଇବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୁଶୁଡୁଛି ମାଓ ଦୁର୍ଗ। ମାଲକାନଗିରି 22 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ପରେ ଓଡ଼ିଶାରେ ଭୁଶୁଡୁଛି ମାଓ ଦୁର୍ଗ। ମାଲକାନଗିରିଠାରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ 22 ଜଣ ମାଓବାଦୀ। ମୋଟ 9ଟି ବନ୍ଧୁକ ଓ 14ଟି ଶକ୍ତିଶାଳୀ ଲ୍ୟାଣ୍ଡଲାଇନ ସହ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଡିଜି, ଏଡିଜି, 3 ଜଣ ଡିଆଇଜି, ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି ଲାଲବାହିନୀ। ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁସାରେ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଡିଜିପି କହିଛନ୍ତି। ଏଥିସହ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଏନ୍ଏସିର ଚୂଡ଼ାନ୍ତ ତାଲିକା। 14 ଜିଲ୍ଲାରେ ହେବ 24 ନୂଆ ଏନ୍ଏସି। ରାଜ୍ୟରେ 5 ନୂଆ ମ୍ୟୁନିସିପାଲିଟି ଓ 24 ନୂଆ ଏନ୍ଏସି ନେଇ ବିଜ୍ଞପ୍ତି ଜାରି। 3ଟି ଜିଲ୍ଲାରେ 5ଟି ପୌରାଞ୍ଚଳ ଓ 14 ଜିଲ୍ଲାରେ 24ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ପୌରାଞ୍ଚଳ ତାଲିକାରେ ରହିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବିସୂର୍ଯ୍ୟନଗର, ପଲସରା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ମଧ୍ୟ ପାଲଟିବ ପୌରାଞ୍ଚଳ। 14 ଜିଲ୍ଲା 24 ନୂଆ ଏନ୍ଏସି ଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲହଡ଼ା, ବାଲେଶ୍ୱରର ସିମୁଳିଆ, ବରଗଡ଼ ଜିଲ୍ଲାର ସୋହେଲା, ଭଦ୍ରକର ତିହିଡି ଓ ଧୁସୁରୀ, କଟକର ସାଲେପୁର, ବଡମ୍ବା, ନରସିଂହପୁର, ଗଞ୍ଜାମର ଜଗନ୍ନାଥ ପ୍ରସାଦ ପାତ୍ରପୁର, କଳାହାଣ୍ଡିର ନର୍ଲା, ଜୟପାଟଣା ଇତ୍ୟାଦି ନୂଆ ଏନ୍ଏସି ତାଲିକାରେ ରହିଛି। ପୂର୍ବ ଚିଠା ତାଲିକା ପ୍ରକାଶ ପାଇଥିଲା। ସୋମବାର ବିଧିଗତ ଭାବେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚମ୍ପୁଆ ରେଞ୍ଜରେ 52 ଟିକିଆ ହାତୀ କରୁଛନ୍ତି ଆତଙ୍କ। ରାତି ଉଜାଗର ରହି କ୍ଷେତ ଜଗିଛି ଚାଷୀ। ହାତୀ ଉପଦ୍ରବରେ ନିଆଁ ଜଳେଇ ରାତି ଉଜାଗର ହୋଇ କ୍ଷେତ ଜଗିଛି ଚାଷୀ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ 52 ଟିକିଆ ହାତୀ। ପୂର୍ବରୁ 33 ହାତୀ ଥିବାବେଳେ ଗତକାଲି ମୟୂରଭଞ୍ଜରୁ ପୁଣି ଲେଉଟିଛନ୍ତି 19 ହାତୀ। ଚାରି ଭାଗରେ ଭାଗ ହୋଇ ଏହି ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଏହାକୁ ନେଇ ଲୋକେ ଚିନ୍ତାରେ ଅଛନ୍ତି। ଚମ୍ପୁଆ ରେଞ୍ଜର ଚମ୍ପୁଆ ସେକ୍ସନର ମୁକୁନ୍ଦପୁରଠାରେ 13 ଟିକିଆ ହାତୀପଲ ଦୀର୍ଘ 2 ମାସରୁ ଅଧିକ ହେବ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଏହି ହାତୀପଲରୁ 3ଟି ହାତୀ ଗୋଠଛଡ଼ା ହୋଇ ଗତ ରାତିରେ ଅଡଙ୍ଗାପାଳ ଗାଁ ଭିତରକୁ ପଶି ଆସିଥିଲେ, ଯାହାକୁ ନେଇ ଗାଁରେ ଆତଙ୍କିତ ପରିବେଶ ସୃଷ୍ଟି ହୋଇଥିଲା। ପୂର୍ବ ରାତିରେ ଏହି ହାତୀପଲ ମଙ୍ଗଳପୁର ଗାଁରେ ବ୍ୟାପକ ଆଖୁ ଚାଷ ଉଜାଡ଼ିଥିଲେ। ପରବର୍ତ୍ତୀ ଖବର, ସରକାରଙ୍କ ନଥିରେ ନୁହନ୍ତି ଶିକ୍ଷକ, ବିନା ପାରିଶ୍ରମିକରେ ପାଠ ପଢ଼ାଉଛନ୍ତି ନମିତା। ଆଦିବାସୀ ଗାଁରେ ଶିକ୍ଷାର ଆଲୋକ ବାଣ୍ଟୁଛନ୍ତି ସେଇ ଗାଁର ଜଣେ ଝିଅ। ସରକାର ନ ଶୁଣିଲେ କଣ ହେଲା, ନିଜ ହାତକୁ ନେଇଛନ୍ତି ଶିକ୍ଷାଦାନର ଭାର। ପ୍ରଧାନ ଶିକ୍ଷକଙ୍କ ବ୍ୟତୀତ ଗାଁ ସ୍କୁଲରେ ଆଉ ଜଣେ ବି ଶିକ୍ଷକ ନଥିବାରୁ ସେ ଆଗେଇଛନ୍ତି ଏକ ମହତ ଉଦ୍ଦେଶ୍ୟ ନେଇ। ସରକାରଙ୍କ ସେ ଶିକ୍ଷୟିତ୍ରୀ ନୁହନ୍ତି, ହେଲେ ଏହି ସ୍କୁଲ ପାଇଁ ସେ ଶିକ୍ଷୟିତ୍ରୀଙ୍କଠୁ କିଛି କମ୍ ନୁହନ୍ତି। ସେ ନଥିଲେ ଆଜି ଖାଲି ପଡ଼ିଥାନ୍ତା କଳାପଟା, ବସ୍ତାନିରୁ ବାହାରି ନଥାନ୍ତା ଖାତା ବହି। ହେଲେ ଗାଁ ପିଲାଙ୍କ ଭବିଷ୍ୟତ ଅଶିକ୍ଷାର ଅନ୍ଧାରରେ ହଜିବା ଆଗରୁ ଆଗେଇ ଆସିଛନ୍ତି ସେ ଗାଁର ଜଣେ ଶିକ୍ଷିତ ଝିଅ। ନାଁ ତାଙ୍କର ନମିତା। ଆଦିବାସୀ ମୂଲକରେ ଜାଡୁଛନ୍ତି ଶିକ୍ଷାର ସଳିତା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମାଦିନାଟା ଆଶ୍ରମ ସ୍କୁଲରେ ପ୍ରଧାନ ଶିକ୍ଷକ ବ୍ୟତୀତ ଆଉ ଜଣେ ବି ଶିକ୍ଷକ ନଥିବାରୁ ସେ ନିଜ ଆଡୁ ଆଗେଇ ଆସିଛନ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ବର୍ଷେରୁ ଅଧିକ ସମୟ ହେବ ବିନା ପାରିଶ୍ରମିକରେ ପିଲାଙ୍କୁ ନିଷ୍ଠାର ସହ ପାଠ ପଢ଼ାଇ ଚାଲିଛନ୍ତି। ପରବର୍ତ୍ତୀ ଖବର, ଖତ ଖାଉଛି କୋଟି କୋଟି ଟଙ୍କାର ବସ୍। ଖାଲି ଖତ ଖାଉଛି ତାହା ନୁହେଁ, ଅନେକ ବସ୍ର ଦାମୀ ଯନ୍ତ୍ରାଂଶ ବି ଚୋରି ହୋଇଗଲାଣି। କାହାର ଇଞ୍ଜିନ ନାହିଁ ତ କାହାର ଚକ ଖୋଲି ନିଆଯାଇଛି। କିଏ ନେଲା, କୁଆଡ଼େ ଗଲା, ସେ ନେଇ ବି ସମସ୍ତେ ଚୁପ୍। ସମ୍ବଲପୁର ଆରଟିଓ କାର୍ଯ୍ୟାଳୟରେ ଥିବା ବସ୍ ଗୁଡ଼ିକ ଏବେ ବି ଖତ ଖାଉଛି। 2014ରେ ସିଟି ବସ୍ ସେବା ପାଇଁ କିଣାଯାଇଥିବା 48ଟି ବସ୍ ମଧ୍ୟରୁ 24ଟି ପଡ଼ି ରହିଛି। ସବୁ ବସ୍ ଭିତରୁ ଅଧିକାଂଶ ବସ୍ର ନାହିଁ ଇଞ୍ଜିନ, କାହାର ଦାମୀ ଯନ୍ତ୍ରାଂଶ ନାହିଁ ତ କାହାର ଚକ ଖୋଲି ନିଆଯାଇଛି। ଏବେ କିଏ ନେଲା, କୁଆଡ଼େ ଗଲା, ସେ ନେଇ କାହା ପାଖରେ ନାହିଁ ଉତ୍ତର। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର କାନ୍ଥବାଡ଼ ପାନ ଛେପମୟ। କୋଟି କୋଟି ଓଡ଼ିଆ ମଉଡମଣିଙ୍କ ମନ୍ଦିରରେ କେବେ ବିଶୃଙ୍ଖଳା ତ କେବେ ନୀତିକାନ୍ତିକୁ ନେଇ ଖବର ଆସେ। କିନ୍ତୁ ଯେଉଁ ମନ୍ଦିର ଭିତରେ ପାଦ ପଡ଼ିଲେ ମହମହ ଧୂପଚନ୍ଦନ ବାସ୍ନା ମନକୁ ମନ୍ତ୍ରମୁଗ୍ଧ କରେ, ଆଜି ସେଠି ଭକ୍ତଙ୍କ ନାକରେ ପଶୁଛି ପାନ ଛେପର ବାସ୍ନା। ଆଖି ଆଗକୁ ଆସୁଛି କଦର୍ଯ୍ୟ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଅପରିଷ୍କାର ପରିବେଶକୁ ଦେଖି ଚିନ୍ତା ପ୍ରକଟ କରିଛନ୍ତି ଭକ୍ତଗଣ। ଆମ ଆରାଧ୍ୟଙ୍କ କଳାକୃତିକୁ କଳଙ୍କିତ କରୁଛନ୍ତି କିଛି ବିବେକହୀନ ସେବାୟତ ଆଉ ଭକ୍ତ। ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଗଲା। ମାତ୍ର ନିର୍ଦ୍ଦେଶ ପାଳନ କରିବା ତ ଦୂରର କଥା, ଉକ୍ତ ବିଜ୍ଞାପନ ବୋର୍ଡକୁ ବି ହଟେଇ ଦିଆଯାଇଛି ଶ୍ରୀମନ୍ଦିର ଭିତରୁ। ଯେଉଁଥିପାଇଁ ଶ୍ରୀମନ୍ଦିର ପରିସର କାନ୍ଥ ପାନଛେପମୟ ହୋଇଗଲାଣି। ମହାପ୍ରଭୁଙ୍କ ସ୍ନାନବେଦୀ ଚତୁଃପାର୍ଶ୍ୱ ଚାହାଣୀ ମଣ୍ଡପ, ମହାପ୍ରସାଦ ସେବନ ମଣ୍ଡପ, କୋଇଲି ବୈକୁଣ୍ଠ ପ୍ରବେଶ କାନ୍ଥ ପାନଛେପରେ ବିକୃତ ଦେଖାଯାଉଛି। କିନ୍ତୁ ସବୁ ଚେତାବନୀ ଓ ଯୋଜନା ବାବୁମାନଙ୍କ ବଚନ ଏବଂ ଅଫିସରଙ୍କ ଫାଇଲ ଭିତରେ କବର ନେଇଯାଇଛି।